କିଛି ଦିନ ତଳେ କାଳ ବୈଶାଖୀରେ ଧାନ ଫସଲ ନଷ୍ଟ ହୋଇଥିଲା। ଏବେ ରୋଗ ପୋକ ଲାଗି ନଷ୍ଟ ହେଉଛି ଫସଲ। ବୋଡ଼େନ ବ୍ଲକର ବିଭିନ୍ନ ଗ୍ରାମରେ ଏବେ ରବି ଋତୁରେ ଧାନ ଚାଷ କରାଯାଇଛି। ଧାନ ମଧ୍ୟ ଭଲ ହୋଇଥିଲା ଓ ଭଲ ଅମଳ ହେବାର ଆଶା ଦେଖିଥିଲେ ଚାଷୀ। ରୋଗ ପୋକ କିନ୍ତୁ ଚାଷୀର ଆଶାରେ ପାଣି ପକାଇ ଦେଇଛି। ମଣ୍ଡୁ ବିର୍ଲି ଗାଁର ଶତାଧିକ ଚାଷୀ ଏବେ ରବି ଧାନ କରିଥିଲେ। ପ୍ରାୟ 500 ଏକର ଡାଳୁଅ ଧାନ ହୋଇଥିଲା। ସରକାରୀ ଧାନ ବିକ୍ରୟ କେନ୍ଦ୍ରରୁ ପଦ୍ମଜା, ସିଲିକନ୍, ସିଲ୍କି ଆଦି ଧାନ ବିହନ ଆଣି ଚାଷୀ ଚାଷ କରିଥିଲେ। ଚାଷୀ ସମବାୟ ସମିତିରୁ ଋଣ କରିବା ସହ ମହାଜନୀ ଟଙ୍କା ସୁଧରେ ଆଣିଥିଲା। ଆଶା ଥିଲା ଧାନ ଅମଳ ପରେ ବିକ୍ରି କରି ଟଙ୍କା ସୁଝିବେ, କିନ୍ତୁ ରୋଗ ଲାଗି ଅଧିକାଂଶ ଧାନ ଜମି ନଷ୍ଟ ହୋଇଗଲାଣି। ଧାନର ଗର୍ଭ ଅବସ୍ଥାରେ ଅଜଣା ରୋଗ ଲାଗି ଧାନ ଗଛ ସବୁ ମରିଯାଉଛି। ପୋକ ସବୁ ଧାନ ଗଛକୁ ଶୋଷି ଦେଉଛି। ଫଳରେ ଅକାଳରେ ଗଛ ସବୁ ମରିଯାଉଛି। ଯେତେ ଔଷଧ ସିଞ୍ଚନ କଲେ ମଧ୍ୟ ଲାଭ ମିଳୁନାହିଁ। କୃଷି କର୍ମଚାରୀ ମଧ୍ୟ ଆସୁନଥିବା ଅଭିଯୋଗ ହୋଇଛି। ଏନେଇ ବୋଡ଼େନ ବ୍ଲକ କୃଷି ଅଧିକାରୀ ଦୁଃଖୀରାମ ଟୁଡୁଙ୍କୁ ପଚାରିବାରୁ ଶୀତ ବ୍ଲାଇଟ୍ ନାମକ ରୋଗ ହୋଇଥିବା କହିଛନ୍ତି ଓ ତଦନ୍ତ କରି ସରକାରଙ୍କୁ ରିପୋର୍ଟ ପ୍ରଦାନ କରିବେ ବୋଲି ଜଣାଇଛନ୍ତି।
ଆଜ୍ଞା, କହନ୍ତୁ, ଆପଣଙ୍କର ଚାଷ ଜମି ମାନେ ଯେନ୍ ନଷ୍ଟ ହେଇଯାଇଛେ ବୋଲଛନ୍, କାଣା ହେଇଛେ ସବୁ କଥା କହନ୍।
ଆଜ୍ଞା, ଚାଷ ତ କୋନୁ ଆଜ୍ଞା, ଭଲ ଭାବେ ଚାଷ ହେଇଥିଲା। ଧାନ ବାହାରବାର ଟାଇମ୍ରେ ପୁରା ବର୍ବାଦ ହେଇଯାଇଛି ଆଜ୍ଞା। ଯେନ୍ତା କୀଡ଼ା ଚୁହି ଦେଇକରି ପୁରା ବର୍ବାଦ କରିଦେଲା ନା, ଆର୍ କିଛି ବି ନି ବାହାରେ ଆଜ୍ଞା, ପଶେ ବି ନି ବାହାରେ, ହେନ୍ତା ବୁଡ଼ିଗଲା ପୁରା।
କାଣା ହେଇଛେ?
ଆର୍ ଏନୁ କାଣା କରାଯିବା ଆଜ୍ଞା? ଗଭର୍ଣ୍ଣମେଣ୍ଟ କିଛି ସହାୟତା ଦେବେ ବୋଲେ ଚଲି ହେବା। ଯେତେ ସାର୍ ଖତ ଆନିକରି ଲଗାଇଛେ ଆରୁ ଗୋଲାରୁ ଲୋନ୍ ଫୋନ୍ ଯେତେ ଆନିଛୁ, ଏଇଟା ତ କେନୁ ଭରମୁ ଆଜ୍ଞା?
ଯେ ଲାଷ୍ଟକେ ଯେନ୍ ପ୍ରକାର ଗୋଟେ ପୋକ ଲାଗଲା ଧାନ କେଣ୍ଡା ବାହାରବା ଟାଇମ୍କେ, ତ ସେ କୀଡ଼ାଟା କାଣା କରୁଛେ ଆଜ୍ଞା, ସମ୍ପୂର୍ଣ୍ଣ ମାତ୍ରାରେ ଧାନକେ ଚୁହି ଦଉଛେ ଆର୍ ସମ୍ପୂର୍ଣ୍ଣ ନଷ୍ଟ ହେଇଯାଉଛେ। ତ ଏଥିର୍ଲାଗି ଆମେ ଅନେକ ପ୍ରକାର ଔଷଧ ପତ୍ର ବି ଲଗେଇ ଦେଖିଲୁ, କୌଣସି ପ୍ରକାର କାମ ନେଇ ଦେବାର୍। ତ ଏଥିର୍ଲାଗି ଆମେ ସରକାରକେ ଜଣାମୁ ଆର୍ ପତ୍ର ପତ୍ରିକା ବାହାର କରମୁ ବୋଲିକିରି ଆମେ ଗୋଟେ ଭାବନା ରଖିଛୁଁ, ଆର୍ ସରକାର କିଛି ଆମର ବ୍ୟବସ୍ଥା କରିବେ ବୋଲି। ଆଗରୁ ଆମେ VLW କହିଲୁ, ସେ ବେଲେ ମୁଇଁ ଛୁଟିରେ ଅଛେଁ, ଆରୁ ଆମର୍ ଗାଁ ସାଥୀକି କହ, ଗାଁ ସାଥୀ ବେଲେ ସେ ମୁଇଁ ଗଲେ କାଁ କରବି, ମୋର୍ ଦ୍ୱାରା କିଛି ନେଇ ହେଇପାରେ, ତ ଆପଣ ଉପର ଲେବୁଲ୍କେ ଜଣା ବୋଲି କହିଲେ, ହେଥିର୍ଲାଗି ଆମେ ଉପର ଲେବୁଲ୍କେ ଜଣାବା ଲାଗି ବାଧ୍ୟ ହଉଛୁ।
ଏବେ ଆପଣ କାଣା ଚାହୁଁଛନ୍?
ଏବେ ଆମେ ଚାହୁଁଛୁ ଆଜ୍ଞା, ସରକାର ଯଦି କୌଣସି ପ୍ରକାର ସୁବିଧା ନେଇ କରବେ, ଆମର୍ ଲୋନ୍କେ ଛାଡ଼ ନେଇ କରବେ, ତ ଆମକେ କୌଣସି ପ୍ରକାର ସହାୟତା ନେଇ ଦେବେ ବେଲେ ଆମ ପରିବାର ପୋଷଣ କରବା ଆର୍ ଆମେ ନିଜେ ଚଲବାଟା ଖାବା ଲାଗି ମୁଠେ ବି ମିଲବାଟା ବି କଷ୍ଟ ହେଇଯିବା।
ଆମ ଗାଁରେ ଯେତ୍କି ଧାନ କରିଛୁଁ ସାର୍, ସବୁ ନଷ୍ଟ ହେଇଗଲା ନା ସାର୍। କିରା ଗୋଟେ କେନ୍ତା କିରା ଗୋଟେ ଆସିକରି ସାର୍ ଧ୍ୱଂସ ପୁରା ସବୁ ବାହାଲକୁ ପୁରା ଶେଷ କରିଦେଲା ସାର୍। ଗ୍ରାମ ସଭାକୁ ବି କହିଲି ସାର୍, ହଁ ଯୋଉଛୁଁ ଏମିତି ସେମିତି ଗାଁ ସାଥିକେ ବି ପଠାମି ବେଲେ ଏତ୍ ତକ୍ ବି ଛନ୍ ତକ୍ ବି ପଠାବାର କାଠି ବି ଯାଇଥିଲି ଖଡ଼ିଆର ସାର୍। ଆର୍ ତାପରେ ଦେଖିଲି ଋଣ ଫୁଣ ଆଣିଛୁଁ, ଗୁଡ଼ା ନବି ଆରୁ ହାତ ନବି ସାର୍ ଫାର୍ ଦୋକାନରୁ ଉଧାର କରିକି 5% ଆଣିଛୁଁ ସାର୍। ସେଟା କେନ୍ତା କରି ଆମେ ଚଳିପାରମୁ ସାର୍? ଗୋଟେ ସରକାର ସହାୟତା ନେଇଦେଲେ ସାର୍ କେନ୍ତା କରି ଚଳିପାରମୁ?
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।